ଜୟ ଜଗନ୍ନାଥ, ଜୟ ରାଧାମୋହନ। ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି ମକର ସଂକ୍ରାନ୍ତି ଉପରେ। ଏମିତି ତ ମୁଁ ମକର ସଂକ୍ରାନ୍ତି ଉପରେ ଗୋଟେ ଭିଡ଼ିଓ ପୂର୍ବରୁ ମାନେ ଅଲରେଡ଼ି ଅପଲୋଡ଼ କରିସାରିଛି, କିନ୍ତୁ ଆଜି ଯେଉଁଟା କହିବି, ମକର ସଂକ୍ରାନ୍ତିରେ କ'ଣ ଉପାୟ ଆପଣମାନେ କରିବେ, ବିଜନେସ୍ ଯଦି ଭଲରେ ଚାଲୁନାହିଁ ତାକୁ ତା ପାଇଁ ଉପାୟ, ଯଦି ରୋଗର ଭଲ ହେଉନାହିଁ ତା ପାଇଁ ଉପାୟ, ଆଉ ଯଦି ଧନର କମି ରହୁଛି କି ଅଭାବ ରହୁଛି ଟଙ୍କା ପଇସାର, ତାକୁ କେମିତି ତାର ଉପାୟ ହେଉଛି ମୁଁ ଆଜି ବତେଇବି। ଦେଖନ୍ତୁ, ମକର ସଂକ୍ରାନ୍ତି ହେଲା ବହୁତ ବଡ଼ ଦିନ। ଏଇ ଦିନର ସ୍ନାନର ବହୁତ ମହତ୍ତ୍ୱ ରହିଛି, ଦାନର ବହୁତ ମହତ୍ତ୍ୱ ରହିଛି। ଏ ଦିନଟା ବହୁତ ବଡ଼ ଦିନ ଏଇଥିପାଇଁ କି ଯେଉଁଟା ସଂକ୍ରାନ୍ତି, ଯେଉଁ ମାସ ବର୍ଷର 12ଟା ସଂକ୍ରାନ୍ତି, 12ଟା ରାଶି, ସୂର୍ଯ୍ୟ ପ୍ରତି ରାଶିରୁ ଯେତେବେଳେ ଆଉ ଗୋଟେ ରାଶିକୁ ଗମନ କରନ୍ତି ସେ ଦିନଟାକୁ ସଂକ୍ରାନ୍ତି କୁହାଯାଏ। 12ଟା ସଂକ୍ରାନ୍ତିରେ ଦୁଇଟା ସଂକ୍ରାନ୍ତି ସବୁ ବହୁତ ବଡ଼, ବହୁତ ମହତ୍ତ୍ୱପୂର୍ଣ୍ଣ। ସେ ଗୋଟେ ହେଲା ମକର ସଂକ୍ରାନ୍ତି, ଆଉ ଗୋଟେ ହେଲା ବୈଶାଖ ମାସରେ ଯେଉଁ ମହାବିଷୁବ ସଂକ୍ରାନ୍ତି। ତ ଏଇ ଯେଉଁ ମକର ସଂକ୍ରାନ୍ତିରେ ହେଉଛି ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ଗମନ କରନ୍ତି। ମକର ରାଶି ହେଲା ଶନିଙ୍କର ରାଶି, ସେଇଥିପାଇଁ କୁହାଯାଏ ଯେ ହେଉଛି ସୂର୍ଯ୍ୟ ତାଙ୍କ ପୁତ୍ରକୁ ମାନେ ଦେଖା କରିବାକୁ ଯାଉଛନ୍ତି, ଆଉ ସେଇଥିପାଇଁ ଆର ବହୁତ ମହତ୍ତ୍ୱ ରହିଛି, ହେଲା କି। ତ ଏଇ ଦିନର ଯେଉଁ ସ୍ନାନ କରାଯାଏ, ଗଙ୍ଗାରେ ବୁଡ଼ ପକାଯାଏ, ଆର ବହୁତ ମହତ୍ତ୍ୱ ରହିଛି। ଯେଉଁ ଦାନ କରାଯାଏ ତାର ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୁଏ, ଆଉ ଯେଉଁ ଉପାୟ ଆପଣ କରିବେ ସେଟା ବି ବହୁତ ଫଳପ୍ରଦ ହେବ, ହେଲେ। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ସୂର୍ଯ୍ୟ ରାତି 2:44ରେ ମକର ରାଶିରେ ପ୍ରବେଶ କରୁଛନ୍ତି 15 ତାରିଖ ଦିନ, ହେଲା କି। ତ କିନ୍ତୁ ମକର ସଂକ୍ରାନ୍ତି ଦିନ ଗୋଟେ ଥାଏ ମହାପୁଣ୍ୟକାଳ, ଆଉ ଗୋଟେ ଥାଏ ପୁଣ୍ୟକାଳ, ହେଲା କି। ପୁଣ୍ୟକାଳ ରହୁଛି 7:15ରୁ, 15 ତାରିଖ ସୋମବାର ଦିନ 7:15ରୁ ହେଉଛି ସନ୍ଧ୍ୟା 6:21 ପର୍ଯ୍ୟନ୍ତ ପୁଣ୍ୟକାଳ ରହୁଛି। ସେ ଦିନ ପୁରା ଦିନ ସାରା ଟାଇମ୍ ଅଛି, ଆପଣ ଦାନ କରିପାରିବେ, ସେ ଦିନ ସାରା ଯାହା ବି କରିପାରିବେ। କିନ୍ତୁ ଯେଉଁଟା ମହାପୁଣ୍ୟକାଳ, ସେ ଟାଇମ୍ରେ ଯଦି ଆପଣ ସ୍ନାନ କରୁଛନ୍ତି ଆଉ ଦାନ କରୁଛନ୍ତି ତାର ଅଧିକା ଫଳ ନା, ମହାପୁଣ୍ୟକାଳ ନା ସେଟା ତା ଟାଇମ୍ ହେଉଛି 7:15ରୁ ଆରମ୍ଭ ହେଇକି 9ଟା ପର୍ଯ୍ୟନ୍ତ ରହୁଛି, ମାନେ ଏଇ ଅଳ୍ପ ସମୟ। ତେଣୁ ଆପଣ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଉଠିକି ସବୁ କାମ ସାରିଦେବେ, ଠିକ୍ 7:15ରେ ଆପଣ ସ୍ନାନ କରିବେ। କାହିଁକିନା ମହାପୁଣ୍ୟ କାଳରେ ଯଦି ଆପଣ ସ୍ନାନ କରୁଛନ୍ତି ତାର ସେ ପୁଣ୍ୟଫଳ ଏକ୍ସଟ୍ରା ଲାଭ। କାହିଁକିନା ମକର ବୁଡ଼ ଯେଉଁମାନେ ପକାନ୍ତି, ଗଙ୍ଗାରେ ଯେଉଁମାନେ ସ୍ନାନ କରନ୍ତି, ସେମାନେ ଏଇ ମହାପୁଣ୍ୟ କାଳରେ ସ୍ନାନ କରନ୍ତି, ଆଉ ସେଇ ଟାଇମ୍ରେ ଯେଉଁ ସେଠି ଗଙ୍ଗା କୂଳରେ ଯେଉଁ ସାଧୁ ସନ୍ନ୍ୟାସୀ ବସିଥାନ୍ତି ତାଙ୍କୁ ଦାନ କରନ୍ତି। ତ ଆମେ ତ ଘରେ ଅଛୁ, ଗଙ୍ଗା କୂଳରେ ତ ନାହୁଁ, ତ କ'ଣ କରିବା? ଯେତେବେଳେ ଆପଣ ସ୍ନାନ କରିବାକୁ ଯିବେ ପ୍ରଥମେ ଗଙ୍ଗା ଜଳ ଢାଳିବେ। ମୁଁ ସବୁବେଳେ ଏଇଟା କହିଛି, ପ୍ରଥମେ ଗଙ୍ଗା ଜଳ, ତାପରେ ପାଣି ମିଶାଇବେ। ପାଣି ମିଶାଇକି ଆପଣ ସେଥିରେ ସ୍ନାନ କରିବେ। ହର ହର ଗଙ୍ଗେ ହର ହର ଗଙ୍ଗେ କହିକି ଆପଣ ସ୍ନାନ କରିବେ, ହେଲା। ସ୍ନାନ କରିସାରିକି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ମାନେ 7ଟା ଚେଷ୍ଟା କରିବେ, 7:15ରୁ 9ଟା ଭିତରେ ଏତିକି ଏଇ କାମ ନିହାତି କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟରେ କ'ଣ ଦେବେ? ଗୋଟେ ତମ୍ବା ଲୋଟାରେ ଆପଣ ଜଳରେ ପକାଇବେ ହେଉଛି ଅରୁଆ ଚାଉଳ, ହଳଦୀ, ଗୁଡ଼, ଯଦି କେଶର ଅଛି ତାକୁ ପକାଇବେ, ନହେଲେ ସିନ୍ଦୁର, ତାକୁ ପକାଇକି ଆପଣ ଘୃଣୀ ସୂର୍ଯ୍ୟାୟ ନମ କହିକି ଆପଣ ସୂର୍ଯ୍ୟଙ୍କୁ ଜଳ ଟେକିବେ, ଆଉ ସେଇ ଜଳ ଧାରରେ ସୂର୍ଯ୍ୟଙ୍କୁ ଦେଖିବେ, ହେଲା। ତାପରେ ସେଇଠି ଠିଆ ହେଇକି ଆଟଲିଷ୍ଟ 24 ଥର କିମ୍ବା 27 ଥର, ହେଲା କି, ଗାୟତ୍ରୀ ମନ୍ତ୍ର ଜପ କରିବେ, ହେଲା। ଜପ କରିସାରିଲା ପରେ ତାପରେ ଆସିକି ସାଙ୍ଗେ ସାଙ୍ଗେ ଦାନ ପାଇଁ ଯେଉଁ ମୁଁ ମୋ ପୂର୍ବ ଭିଡ଼ିଓରେ କହିଛି ଦାନ ପାଇଁ କ'ଣ ଜିନିଷ କାଢ଼ିବେ, ତାକୁ ସାଙ୍ଗେ ସାଙ୍ଗେ ଦାନ ପାଇଁ ବାହାର କରିକି ତାକୁ ରଖିଦେବେ। କାହିଁକି ନା ଏତେ ସକାଳୁ ତ କେହି ଯାହାକୁ ଆପଣ ଦାନ ଦେବେ ସେ ମିଳିବେନି। ତ ଆପଣ ଗୋଟେ ଥାଳିରେ ସେ ସବୁ ଜିନିଷ ବାହାର କରିଦେବେ, ବାହାର କରିକି ତାକୁ ଅଲଗା ରଖିଦେବେ। ଦେଖନ୍ତୁ, ମୁଁ ସେ ଭିଡ଼ିଓଟା ମୁଁ ପିନ୍ କମେଣ୍ଟରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ ଦାନ କ'ଣ ଆପଣମାନଙ୍କୁ ନିହାତି କରିବାକୁ ପଡ଼ିବ। ଆଉ ଯେଉଁ ଦାନଟା ମୁଁ ଆପଣମାନଙ୍କୁ କହିଛି ମ୍ୟାକ୍ସିମମ୍ 100 ଟଙ୍କା ଭିତରେ ସେଇଟା ହେଇଯିବ। ସେଇଟା ଖୁବ୍ ବେଶୀ ବଡ଼ ଜିନିଷ ଦାନ ନୁହେଁ, କିନ୍ତୁ ସେତିକି ସେଇ 100 ଟଙ୍କାର ଯେଉଁ ଜିନିଷ ମୁଁ କହିଛି ସେତିକି ଦାନର ଏତେ ମହତ୍ତ୍ୱ ରହିଛି। ମହାପୁଣ୍ୟ କାଳରେ ଯଦି ଆପଣ ସେ ଦାନଟା କରିଦେଉଛନ୍ତି ତାହେଲେ ତାର ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହେବ, ଇହଲୋକ ପରଲୋକରେ ବି ତାର ଫଳ ଆପଣଙ୍କୁ ମିଳିବ। ହେଲା, ତାପରେ ଆମର ଯେମିତି ଓଡ଼ିଆ ଘରେ କରାଯାଏ, ଫଳ ସବୁ କାଟିକି ମକର ତିଆରି କରାଯାଏ, ସେସବୁ ଆପଣ କରିବେ। କାହିଁକିନା ପରମ୍ପରା ଯେଉଁ ପରିବାରର ଯେଉଁ ପରମ୍ପରା ରହିଛି, ସେଟାକୁ ଆପଣ ସବୁବେଳେ ପାଳନ କରିବେ। ପରିବାରର ଯେଉଁ ପରମ୍ପରା ରହିଛି, ଆପଣ ଯଦି ତାକୁ ପାଳନ ନ କରୁଛନ୍ତି, ତାହେଲେ ବୃହସ୍ପତିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ନାହିଁ। ମୁଁ ସେଇଥିପାଇଁ ସବୁବେଳେ କହିଛି, ଯାହାଙ୍କ ପରିବାରର ଯେଉଁ ଭଳିଆ ପରମ୍ପରା ଅଛି, ଆପଣ ସେଇଭଳିଆ ପରମ୍ପରା ପାଳନ କରିବେ। ତା ସାଙ୍ଗରେ ଯେଉଁ ଉପାୟ ମୁଁ ଆପଣମାନଙ୍କୁ କହୁଛି, ସେ ଉପାୟଟା ଆପଣମାନେ କଲେ ସେଇଟା କ'ଣ ସୋନେ ପେ ସୁହାଗା ହେଇଯିବ। ହେଲା କି? ତ ଆପଣ ତାପରେ ମକର ଫଳ କାଟିବେ, ଠାକୁରଙ୍କୁ ଭୋଗ ଦେବେ, ଯାହା ଯାହା ଅଛି ମକର ତିଆରି କରିକି ଆପଣ ସେସବୁ କରିବେ। କରିସାରିଲା ପରେ ମହାପୁଣ୍ୟ କାଳରେ ଆପଣ କ'ଣ କଲେ? ସ୍ନାନ କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଆଉ ଦାନ ସାମଗ୍ରୀ କାଢ଼ିକି ରଖିଦେଲେ। ହେଲା, ପୂଜା ବି ସରିଗଲା। ତାପରେ ପୁରା ଦିନ ସାରା ରହିଛି ଆପଣ ଏଇ ଉପାୟ କରିବା ପାଇଁ। 1 ନମ୍ବର ଉପାୟ ହେଲା, ଯଦି ଆପଣଙ୍କ ବିଜନେସ୍ରେ କିଛି ଠିକ୍ଠାକ୍ ଚାଲୁନାହିଁ, ବିଜନେସ୍ରେ ଲସ୍ ହେଉଛି, କାରବାର ଠିକ୍ ଭାବରେ ଚାଲୁନାହିଁ, ଦୋକାନ ଚାଲୁନାହିଁ, କ'ଣ କରାଯିବ? ତ ଆପଣ ସେଦିନ କ'ଣ କରିବେ? ଦେଖନ୍ତୁ, ଖସା ଆଉ ଗୁଡ଼ ସେଦିନ ଯେତେ ଆପଣ ଦାନ କରିବେ, ଆପଣ ଖସା ଲଡ଼ୁ କରି ଯେଉଁ କିଣିକି ଲୋକମାନଙ୍କ ଭିତରେ ବାଣ୍ଟିବେ। ହେଲା କି? ଖସାଟା ହେଲା ଶନିଙ୍କର ଜିନିଷ, ଗୁଡ଼ ହେଲା ସୂର୍ଯ୍ୟଙ୍କର। ତ ଖସା ଲଡ଼ୁ ଯଦି ଆପଣ ଲୋକମାନଙ୍କୁ ବିତରଣ କରୁଛନ୍ତି, ଦାନ ବାଣ୍ଟୁଛନ୍ତି, ତାହେଲେ ତାର ପୁଣ୍ୟଫଳ ଆପଣଙ୍କ ମାନେ ଉପରେ ପଡ଼ିବ ଆଉ ଆପଣଙ୍କର କାରବାର ବଢ଼ିବ। ସନ୍ଧ୍ୟାବେଳେ ସେଦିନ କ'ଣ କରିବେ? ଯଦି ସୁବିଧା ଅଛି, ତାହେଲେ ଚେଷ୍ଟା କରିବେ ଯେଉଁ ଗାଈକୁ ଯେଉଁ ଘାସ ଖୁଆଇବାକୁ। କେଉଁଠୁ ବି ଘାସ କିଣିକି ୟା ଫେର ମିଳୁଥିବ ଯଦି, ଆପଣ ବାଡ଼ିରେ ଯଦି ଥିବ, ଗାଈକୁ ସନ୍ଧ୍ୟାବେଳେ ଘାସ ଖୁଆଇବେ। ଆଉ ସେଦିନ ଗୋଟେ ହଉ, ଦୁଇଟା ହଉ, କମ୍ବଳ ଗରିବ ଲୋକଙ୍କୁ ଆଟଲିଷ୍ଟ ଦାନ କରିବେ। ମନେ ରହିଲା? ଗୋଟେ ଆପଣଙ୍କ ସକ୍ଷମ ନାହିଁ, ଆପଣ ଗୋଟେ କମ୍ବଳ ଦାନ କରନ୍ତୁ। ଦାନ କମ୍ବଳ ନିହାତି କରିବେ, ଯଦି ଆପଣ ଚାହୁଁଛନ୍ତି ବିଜନେସ୍ରେ ଭଲ ହଉ ବୋଲି। ହେଲା, ଇଏ ହେଲା 1 ନମ୍ବର ଉପାୟ। 2 ନମ୍ବର ଉପାୟ ହେଲା, ଯଦି ଆପଣଙ୍କ ଶରୀର ସୁସ୍ଥ ରହୁନାହିଁ, ଯେଉଁ ମେଡ଼ିସିନ ଆପଣ ଖାଉଛନ୍ତି ସେ ଠିକ୍ ଭାବରେ କାମ କରୁନାହିଁ, ବହୁତ କଷ୍ଟ ପାଉଛନ୍ତି, ତ ଏ ଉପାୟ କରିବେ। ସକାଳୁ ପୂଜା ସାରିଦେଲେ, ସାରିକି ତାପରେ ଶିବ ମନ୍ଦିର ଯିବେ। ଶିବ ମନ୍ଦିରରେ କ'ଣ କରିବେ? ଯେଉଁ ଗାଈ ଘିଅ, ଘିଅରେ ପ୍ରଥମେ ଶିବଲିଙ୍ଗକୁ ଅଭିଷେକ କରିବେ, ତାପରେ କ୍ଷୀରରେ ଅଭିଷେକ କରିବେ, ତାପରେ ଯେଉଁ ଆମର ସାଧା ପାଣିରେ ତାକୁ ଅଭିଷେକ କରିବେ। ଅଭିଷେକ କରିସାରିଲା ପରେ କଳା ଖସା, ଧଳା ଖସା, କଳା ଖସା ଧଳା ଖସା ମିକ୍ସ କରିକି ସେଇଟା ଶିବଲିଙ୍ଗ ଉପରେ ଅର୍ପଣ କରିବେ। ଆଉ ସେଇ ଶିବ ମନ୍ଦିରରେ ବସିକି ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓଁ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀ ଅମୃତାତ୍, ତ ଏଇ ମନ୍ତ୍ରଟା ଆପଣ ସେଠି 108 ଥର ଜପ କରିବେ। ଆପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ମେଡ଼ିସିନ କାମ ବି କରିବ, ଆଉ ନହେଲେ ବି କେଉଁ ଡକ୍ଟରଙ୍କର ନୂଆ ମେଡ଼ିସିନ ସେ ଦେବେ, ଆସ୍ତେ ଆସ୍ତେ ଆପଣଙ୍କ ଶରୀର ସୁସ୍ଥ ହେବ। ହେଲା, ଏବେ ରହିଲା ଧନର ଅଭାବ ଯଦି ରହିଛି, ଆପଣ ଧନ ପ୍ରାପ୍ତି ପାଇଁ ଚାହୁଁଛନ୍ତି କି କ'ଣ ଉପାୟ ମୁଁ କରିବି ମୋ ଘରେ ଧନ ସମ୍ପଦ ବୃଦ୍ଧି ହେବ, ତାହେଲେ ଆପଣ ସେଦିନ କ'ଣ କରିବେ? ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବେ। ହେଲା କି? ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବେ। ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଆପଣ କ'ଣ ନେଇକି ଦାନ ଯିବେ? ମନ୍ଦିରରେ କ'ଣ ଦାନ କରିବେ? ଗୋଟେ ହଳଦିଆ କପଡ଼ା 1 ମିଟରର କିଣିଥିବେ, ଯେ ଯେତେ ଦାମର ହଉ, ହଳଦିଆ କପଡ଼ା ଗୋଟେ ଲୁଗା କିଣିଥିବେ 1 ମିଟରର, କିଛି ଖଣ୍ଡ ହଳଦୀ ଆଉ ଖସା ଆଟଲିଷ୍ଟ ମାନେ 150 ଗ୍ରାମ, ବେଶୀ ନୁହଁ, 150 ଗ୍ରାମ ଧଳା ଖସା ଆଉ 1 କିଲୋ ଗୁଡ଼। ମନେ ରହିଲା? 1 ମିଟର ହଳଦିଆ କନା ଆଉ 150 ଗ୍ରାମ ଖସା ଆଉ 1 କିଲୋ ଗୁଡ଼ ଆଉ କିଛି ଖଣ୍ଡ ହଳଦୀ, ଆଉ ତା ସାଙ୍ଗରେ ଦକ୍ଷିଣା କିଛି 10 ଟଙ୍କା ହେଉ, 20 ଟଙ୍କା ହେଉ, ଯେତିକି ଆପଣଙ୍କ ସକ୍ଷମ କିଛି ହେଉଛି ଦକ୍ଷିଣା ଦେଇକି ଆପଣ ମନ୍ଦିର ଯିବେ। ମନ୍ଦିରରେ ଠାକୁରଙ୍କୁ ସେଇଟା ଅର୍ପଣ କରିବେ। ହେଲା, ମନ୍ଦିରରେ ଅର୍ପଣ କରିକି ସେଇଠି ବସିକି ମା ମହାଲକ୍ଷ୍ମୀଙ୍କୁ ଜପ କରିବେ, ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଜପ କରିବେ, ମାନେ ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ, ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ, ସେଇଠି 108 ଜପ କରିବେ। ନିଜର ଯାହା ବି ଦୁଃଖ, ଧନ ସମ୍ପଦ ସମ୍ବନ୍ଧିତ ଯାହା ବି ଦୁଃଖ ରହିଛି, ପ୍ରଭୁ ଆଉ ମାତାଙ୍କୁ ଜଣେଇବେ। ଜଣେଇ ସାରିକି ଯେତେବେଳେ ଆପଣ ଫେରିକି ଆସିବେ, ଘରକୁ ତ ଆସିବେ ନା, ଝାଡ଼ୁ ଗୋଟେ କିଣିକି ନେଇକି ଆସିବେ। ହେଲା, ଝାଡ଼ୁ ଗୋଟେ କିଣିକି ଆପଣ ଘରକୁ ନେଇକି ଆସିବେ। ବାସ୍, ଏଇ ଉପାୟଟା ଆପଣ ମକର ସଂକ୍ରାନ୍ତି ଦିନ କରନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କ ଦରିଦ୍ରତା ଦୂର ହେଇଯିବ ଆଉ ଘରେ ଧନ ସମ୍ପତ୍ତି ବୃଦ୍ଧି ହେବ, ଧନ ସମ୍ପଦର ବୃଦ୍ଧି ଘଟିବ ହିଁ ଘଟିବ। ତ ଏଇ ଯେଉଁ ଛୋଟ ଛୋଟ ଉପାୟ କହିଲି, ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଏଇ ଉପାୟକୁ କରନ୍ତୁ। ତାପରେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଯେଉଁ ମନସ୍କାମନା ନେଇକି ଉପାୟ କରିଥିବେ, ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।